ଦେଶ ସ୍ୱାଧୀନ ହେବାର 76 ବର୍ଷ ବିତି ଯାଇଥିଲେ ସୁଦ୍ଧା ଗାଁକୁ ରାସ୍ତା ହେବା ଗାଁ ଲୋକଙ୍କ ପାଇଁ ସାତ ସପନ ପାଲଟିଛି। ଏପରି ଏକ ଘଟଣା କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସଦର ବ୍ଲକ ରିସିଙ୍ଗା ପଞ୍ଚାୟତ ଅନ୍ତର୍ଗତ ମୁଣ୍ଡାପଲା ଗ୍ରାମରୁ ସିଲିଗୁଡ଼ା ଗ୍ରାମର ମୁଖ୍ୟ ରାସ୍ତାକୁ ସଂଯୋଗ କରୁଥିବା ରାସ୍ତା ଲଗାଣ ବର୍ଷା ଯୋଗୁଁ ଗତ 2024 ଜୁଲାଇ 21 ତାରିଖ ରବିବାର ଦିନ ଭାଙ୍ଗି ଯାଇଅଛି, ଯାହାଫଳରେ ମୁଣ୍ଡାପଲା ଗ୍ରାମ ବିଚ୍ଛିନ୍ନ ହୋଇଯାଇଅଛି। ଗ୍ରାମବାସୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯାହାଦ୍ୱାରା ଗାଁ ଛାତ୍ରଛାତ୍ରୀ ପାଠ ପଢ଼ିବା ଅସୁବିଧା, ସ୍ୱାସ୍ଥ୍ୟ ଆମ୍ବୁଲାନ୍ସ ସେବା, ଗର୍ଭବତୀ ମହିଳାମାନେ ମେଡିକାଲକୁ ଯିବାକୁ ହେଲେ ଖଟିଆରେ ବୁହା ହୋଇଯାଉଛନ୍ତି। ଲଗାଣ ବର୍ଷା ହେଲେ ଗାଁରୁ ବାହାରକୁ ଯିବା ପାଇଁ ଅନ୍ୟ କୌଣସି ରାସ୍ତା ନାହିଁ। ଲଗାଣ ବର୍ଷା ଯୋଗୁଁ ଉପାୟ ଶୂନ୍ୟ ହୋଇ ଗାଁର ମହିଳା ପୁରୁଷ ମିଶି ଭାଙ୍ଗି ଯାଇଥିବା ରାସ୍ତାରେ କାଠ ପକାଇ ଭୟରେ ଯାତାୟାତ କରୁଛନ୍ତି। ପୂର୍ବରୁ ରାସ୍ତା ପାଇଁ ବାରମ୍ବାର ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଯେତେ ନିବେଦନ କରି ଦରଖାସ୍ତ ଦେଇଥିଲେ ସୁଦ୍ଧା କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନଥିବା ଗ୍ରାମବାସୀ ପ୍ରକାଶ କରିଛନ୍ତି। ଗ୍ରାମବାସୀଙ୍କ ଦୁଃଖକୁ ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେଇ ସ୍ଥାୟୀ ବନ୍ଦୋବସ୍ତ କରାଗଲେ ଭଲ ହେବ ବୋଲି ଅଞ୍ଚଳରେ ଚର୍ଚ୍ଚା ହେଉଛି। ଷ୍ଟେଟ୍ ଶିବନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।